ଫ୍ରେଣ୍ଡସ୍, ଦିନରାତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଇଏ ହେଉଛି ଚିକେନ୍। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଆମେ ଚିକେନର କ'ଣ ରେସିପି ବନେଇବା। ତଥାପି ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ଆମେ ଚିକେନରେ ଚିକେନ ପକୋଡ଼ା ବନେଇବା। ଆଜି ଆମେ ପୁରା ସିମ୍ପଲ୍ ଆଉ ସହଜ ତରିକାରେ ଘରେ ପୁରା ଷ୍ଟ୍ରିଟ୍ ଷ୍ଟାଇଲର ଚିକେନ ପକୋଡ଼ା ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ସହଜ ଆଉ ସିମ୍ପଲ୍ ତରିକାରେ ଘରେ କେମିତି ଷ୍ଟ୍ରିଟ୍ ଷ୍ଟାଇଲର ଚିକେନ ପକୋଡ଼ା ବନାଉଛେ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମଧ୍ୟ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ଏଇ ଚିକେନ ଉପରେ କର୍ଣ୍ଣଫ୍ଲୋର୍ ପକାଇବା, ଅଳ୍ପ ମଇଦା ପକାଇବା, ଅଳ୍ପ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ଧନିଆ ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଚିକେନ ମସଲା ପକାଇବା, ଗରମ ମସଲା ପକାଇବା, ଚାଟ୍ ମସଲା ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଧଳା ରାଶି ପକାଇବା, ଭିନେଗାର ପକାଇବା, ଅଦା ରସୁଣ ପେଷ୍ଟ ପକାଇବା, ଅଳ୍ପ ରିଫାଇନ୍ ତେଲ ପକାଇବା। ଗୋଟେ ଅଣ୍ଡା ଫଟେଇକି ରଖିଛି, ଏବେ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଅଧଘଣ୍ଟେ ହେଇଗଲାଣି। ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଚିକେନ ପକୋଡ଼ା। ଏମିତି ଆପଣମାନେ ଥରେ ସହଜ ଆଉ ସିମ୍ପଲ୍ ତରିକାରେ ଘରେ ଷ୍ଟ୍ରିଟ୍ ଷ୍ଟାଇଲର ଚିକେନ ପକୋଡ଼ା ରେସିପି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।